ଭାରତୀୟ ଜନତା ପାର୍ଟି ପକ୍ଷରୁ ପଞ୍ଚାୟତରାଜ ଓ ଲୋକସେବା ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କଲା ବିଜେପି। ବାଲିଆପାଳ ବ୍ଲକ ସମ୍ମୁଖରେ ବିଜେପି ନେତା ଅରବିନ୍ଦ ବେହେରାଙ୍କ ନେତୃତ୍ୱରେ ମୁହଁରେ କଳାପାଟି ବାନ୍ଧି ବିଜେପି କର୍ମୀମାନେ ଧାରଣାରେ ବସିଥିଲେ। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହି ନିଜ ମନ୍ତ୍ରୀଙ୍କୁ ବି ସୁରକ୍ଷା ଦେଇପାରିଲେନି। ପ୍ରତିବାଦ କରିବାରୁ ଯୁବମୋର୍ଚ୍ଚା କର୍ମୀମାନଙ୍କୁ ଆକ୍ରମଣ କରି ଆହତ କଲେ, ପୁଣି ଗୁରୁତର ଦଫା ଲଗାଇ ଗିରଫ କରି ଜେଲକୁ ପଠାଇଦେଲେ। ଏହା ଏକ ଦୁଃଖଦ ଘଟଣା ବୋଲି ବିଜେପି ନେତାମାନେ କହିଛନ୍ତି। ଏଥିସହିତ କେନ୍ଦ୍ର ଯୋଜନା ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାରୁ ଟଙ୍କା ଖାଇଲେ, କେନ୍ଦ୍ର ଚାଉଳକୁ ନିଜ ଚାଉଳ କହି ରାଜନୀତି କଲେ, ପ୍ରଧାନମନ୍ତ୍ରୀ ଆବାସକୁ ନିଜ ଯୋଜନା କହି ଲୋକ ହିସାବ ପରେ ପୁଣି ବାହାନା କରୁଛନ୍ତି ଆଉ କିଛି ମିଛ କହିବା ପାଇଁ। ଆଜି ପ୍ରଥମେ କହିଲେ ଲୋକସେବା ଦିବସ, ରାତିକୁ ତାକୁ ବଦଳାଇ ପଞ୍ଚାୟତ ରାଜ ଓ ଲୋକସେବା ଦିବସ ବୋଲି କହି ପାଳନ କରୁଛନ୍ତି। ଏତେ ଭୟ କାହିଁକି ବୋଲି ବିଜେପି କର୍ମୀମାନେ ପ୍ରଶ୍ନ କରିଛନ୍ତି। ଆଜିର ଏହି ଦିବସକୁ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କାର୍ଯ୍ୟକ୍ରମରେ ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ନଦୀ ସୁରକ୍ଷା ସମିତିର ରାଜ୍ୟ ଉପସଭାପତି ଅଜୟ ସାହୁ, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ବିହାରୀ ସାହୁ, ଯୁବନେତା ନାରାୟଣ ପଣ୍ଡା, ସୁଭାଷ ଚନ୍ଦ୍ର ସି, ଯୁବନେତା ଦେବାନନ୍ଦ ପିଳା, ବାଲିଆପାଳ ମଣ୍ଡଳ ସଭାପତି କମଳଲୋଚନ ଦତ୍ତ, ଉପସଭାପତି କ୍ଷିତୀଶ କୁମାର ଜେନା, ବାପୁଜୀ ବିଶ୍ୱାଳ, ବିଶ୍ୱଜିତ ନନ୍ଦ, ଅକ୍ଷୟ କୁମାର ପାତ୍ର, ମହେଶ୍ୱର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଯଦି ସାରା ଓଡ଼ିଶାରେ ଦୁର୍ନୀତି କେବଳ ଚାଲିଛି ବର୍ଷ ସାରା, ତେଣୁ ପଞ୍ଚାୟତରାଜ ଦିବସ ପାଳନ କରିବା ପରିବର୍ତ୍ତେ ଭ୍ରଷ୍ଟାଚାର ଦିବସ ପାଳନ କରିବା ଉଚିତ। ସେଇଥିପାଇଁ ଆମେ 5 ଦଫା ଦାବି ନେଇକି ଏଇଠି ବସିଛୁ। କେଉଁଥିରେ ଦୁର୍ନୀତି ହେଉନି? ପାଇଖାନାରେ ଦୁର୍ନୀତି, ରେସନ କାର୍ଡ଼ରେ ଦୁର୍ନୀତି, ଘରରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଥିରେ ଦୁର୍ନୀତି। କେବଳ ଦୁର୍ନୀତି ଛଡ଼ା ଆଉ କିଛି ନାହିଁ। ତେଣୁ ଏଭଳି ଦିବସରେ ଆମେ ପ୍ରତିବାଦ କରିକି ଏଇଟା ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିକି ବସିଛୁ। କାରଣ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି। ସେଥିପାଇଁ ଆଜି ଭଳି ଦିବସରେ ଆମେ କଳା ପଟି ବାନ୍ଧି ଏ ପ୍ରଦର୍ଶନ କରୁଛୁ। ଏଇଟାକୁ ପଞ୍ଚାୟତରାଜ ଦିବସ ପାଳନ ନ କରି ଭ୍ରଷ୍ଟାଚାର ଦିବସ ପାଳନ କଲେ ମଧ୍ୟ ଭଲ ହୁଅନ୍ତା।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ଦେବାନନ୍ଦ ପିଳା, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଆଜି ଆମର ଯେଉଁ ନବୀନ ପଟ୍ଟନାୟକ ସରକାର ଯେଉଁ ବିଜୁ ବାବୁଙ୍କର ଜୟନ୍ତୀରେ ମାନେ ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି, କିନ୍ତୁ ପଞ୍ଚାୟତରେ ଭୟାନକ ଭାବରେ ଦୁର୍ନୀତି ଚାଲିଛି। କେନ୍ଦ୍ର ସରକାରଙ୍କର ବହୁ ପ୍ରତୀକ୍ଷିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ବହୁତ ଗରିବ ଲୋକ, ଚାଳ ଝୁମ୍ପୁଡ଼ି ତଳେ ଥିବା ଗରିବ ଲୋକ ଘରଟିଏ ପାଇନାହାନ୍ତି। କିନ୍ତୁ ଦୁଇ ମହଲା, ତିନି ମହଲା ମୋଟରସାଇକେଲ, ବାଇକ୍ ଥିବା ଲୋକ, କାର୍ ଥିବା ଲୋକ ଆଜି ଆବାସ ଯୋଜନା ପାଇଛନ୍ତି। ଯାହାଫଳରେ କେନ୍ଦ୍ର ସରକାରଙ୍କର ଯୋଜନା ଏଠି ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ଗରିବ ଲୋକ ଜରିପାଲ ତଳେ ଅଛନ୍ତି। ଏ ପ୍ରକାର ଦୁର୍ନୀତି, ପାଇଖାନାରେ ମଧ୍ୟ ଦୁର୍ନୀତି ଚାଲିଛି ଏବଂ ସବୁଠାରୁ ବଡ଼ ଦୁର୍ନୀତି ରାସନ। ଆଜି ଯାହା ନାଁ ଅଛି, ନେକ୍ସଟ ମାସରେ ତା ନାଁ ନଥିବ, ପୁଣି ତା ନାଁ ଯୋଡ଼ା ହେଉଛି, ପୁଣି କାଟା ହେଉଛି। ଏଇଭଳି ଗୋଟେ ରାସନ ମାଫିଆ, ଗୋଟେ ଗରିବ ଲୋକଙ୍କୁ ଗୋଟେ ଶାସନ କରାଯାଉଛି। ଗରିବ ଲୋକଙ୍କୁ ପ୍ରତ୍ୟକ୍ଷ ପରୋକ୍ଷରେ ଧମକ ଦେଇକି ରଖାହେଇଛି ବିଜୁ ଜନତା ଦଳର ମାନେ ସମର୍ଥକ ହେବା ପାଇଁ। ଗରିବ ଲୋକଙ୍କର ଚାଉଳ, ଗରିବ ଲୋକଙ୍କର ଘର ସହିତ ଯେଉଁ ସରକାର ଖେଳୁଛି, ତାର ଏଇ ପଞ୍ଚାୟତରାଜ ଦିବସ ପାଳନ କରିବା ଅଧିକାର ନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ଏହି ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରାଯାଉଛି। ଏତିକି ମୁଁ କହୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।